କଡ଼ଲା ରାସ୍ତା, କଡ଼ଲା ରାସ୍ତା। ହଁ, ଗୋଟେ ରାସ୍ତା।
ଏଇଟା ଯିବେ ପାଇକପଡ଼ା ଗୋଟେ ପଞ୍ଚାୟତ ପଡ଼ିବ ହେଲା।
ହଁ।
ଛକ ପଡ଼ିବ।
ହଁ।
4 କିଲୋମିଟର ଆଗରେ।
ହଁ।
ସେଇଠୁ ସିଧା, ମାନେ ଆଉ ପାଇକପଡ଼ା ଗୋଟେ ଛକ ଦେଖିଲେ, ସେଇଠୁ ଡାଇରେକ୍ଟ ସିଧା ଯିବେ।
ହଁ।
ସ୍କୁଲଟା ଅଛି, ପୁରା ସିଧା ଯିବେ।
ହଉ।
ଏପଟିକି ବୁଲିବେନି ନାହିଁ, ଏପଟିକି ବୁଲିବେନି।
ହଉ।
ଡାଇରେକ୍ଟ ଯୋଉ ଛୋଟ ରୋଡଟା ମିଶର ସାହି ଗାଁ ପଡ଼ିବ, ସେଇଟାରେ ଗଲେ 2 କିଲୋମିଟର ଆଗରେ କଡ଼ଲା ଆଉ।
ଠିକ୍ ଅଛି।
ଏଇଠୁ ଟୋଟାଲ ହେଇଯିବ 5, 5.5 କିଲୋମିଟର ହେଇଯିବ।
ଏଇଠୁ
ଟୋଟାଲ।
କେମ୍ ବାଟ ବଣା ହେଇକି ଆମେ ଇଆଡ଼େ ଆଡ଼େ କୁଆଡ଼େ କୁଆଡ଼େ ବୁଲି ବୁଲିକି।
କୋଉଠି ଘର କି?
ଆମେ ଅନୁଗୁଳରୁ ଆସିଛୁ।
ହଁ।
ହେଲେ କଲା ରାସ୍ତା ଆମେ କେବେ ପାଏନି।
ମାନେ କଡ଼ଲା ଆପଣଙ୍କ ଘର କି?
କଲା ମୋ ଶ୍ୱଶୁର ଘର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। କିନ୍ତୁ ମୁଁ ଭଲ ନାହିଁ। ମୁଁ ଆସୁଛି କଡ଼ଲା ଗାଁକୁ, ଯେଉଁଟାକି ବଣା ହେଇ ହେଇ ରାସ୍ତା ସାରା। ଏ ଗାଁକୁ ଯେତେ ଥର ଆସିଲେ ବି ମୁଁ ଏଥର ରାସ୍ତା ଭୁଲିଯାଏ। କୁଆଡ଼େ ତରମୂଳୁ ସିଆଡ଼େ ପଳେଇ ଯାଇଥିଲି। ଏବେ ଗୋଟେ ଜଙ୍ଗଲ ରାସ୍ତାରେ ପଳେଇଥିଲୁ। ପୁରା ପାହାଡ଼ ପାହାଡ଼, ସେ ପାହାଡ଼ ଉପରେ ଗୋଟେ ବଡ଼ ମନ୍ଦିର ତିଆରି ହେଉଛି, ସେପଟକୁ ପଳେଇ ଯାଇଥିଲୁ। ମାନେ ପ୍ରତି ଛକରେ ଏବେ ଆମେ ପଚାରି ପଚାରି ଆସିଛୁ ଆମେ କୁଆଡ଼େ ଯିବୁ। ବର୍ତ୍ତମାନ ଆମେ ଦେଖନ୍ତୁ ପୁରା ଜଙ୍ଗଲରେ ଛିଡ଼ା ହେଇଛୁ। ପୁରା ମଝିରେ ଗୋଟେ ଜଙ୍ଗଲରେ ପଶିଗଲୁ। ଖାଲି ପଥର ଆଉ ପାହାଡ଼ ଥିଲା। ସେ ଉପରେ ଗୋଟେ ମନ୍ଦିର ଭଳିଆ ତିଆରି ହେଉଛି। ସେଟା କ'ଣ ପ୍ଲାଣ୍ଟ ନା କ'ଣ ଦେଖାହେଉଛି ଜାଣିପାରିଲୁନି, କିନ୍ତୁ ଆମେ ତ ବୁଲୁଛୁ ଏଭଳିଆ। ଆଉ ପୁରା ବର୍ତ୍ତମାନ ଜଙ୍ଗଲ ଅଛି। ଗୋଟେ ପିଲାଟି ଏବେ ଯାଉଥିଲା, ତାକୁ ପଚାରିଲୁ, ସେ କହିଲା ଏମିତି ଏମିତି ଯିବ, ଏଇଠୁ ସିଧା ଯିବ, ଆହୁରି 4-5 କିଲୋମିଟର ବାଟ ଅଛି। ତ ଆମେ ଭାବିଥିଲୁ ଯେ ପହଞ୍ଚିବୁ ଘଣ୍ଟେ ଭିତରେ। ଘଣ୍ଟେ କ'ଣ, ଆମେ 2 ଘଣ୍ଟା ହେଲାଣି ବୁଲୁଛୁ। ପୁରା ଫେରି ଯାଇଥିଲୁ ତରମୂଳୁ, ସେପଟୁ ଫେରି ଆସିଲୁ 5 କିଲୋମିଟର 6 କିଲୋମିଟର ତଳକୁ, ପୁଣି ଏପଟେ ବୁଲୁଛୁ। ମୋତେ ବିଲକୁଲ ରାସ୍ତା ଜଣା ନାହିଁ। ଏଠି କିଛି ସିଗ୍ନାଲ ବି ନାହିଁ ଯେ ଏଇଟା କେଉଁ ପଟେ ରାସ୍ତା ଲେଖା ହେଇଛି ନା କ'ଣ, କିଛି ନାହିଁ। ପୁରା ଦେଖନ୍ତୁ ଚାରିପଟ ଜଙ୍ଗଲ, ପୁରା ଟୋଟାଲ ଜଙ୍ଗଲ। ଜଙ୍ଗଲ ଭିତରେ ଆମେ ଚାଲୁଛୁ। ଆଉ ଦେଖାଯାଉ କେତେବେଳେ ପହଞ୍ଚିବୁ, ମୁଁ ବି ଜାଣିନି। କଳା ବ୍ରତ ଘର ଗୋଟେ ଅଛି, ଯିବି କି ନାହିଁ, ଯିବି କି ନାହିଁ ଭାବିକି ବାହାରିଲୁ। ତ ଏଇଭଳିଆ ପରିସ୍ଥିତି ସାଙ୍ଗମାନେ। ଆଉ ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ। ଆଉ ଇଆଡ଼େ ଗୋଟେ ଗାଁ ଅଛି, ପୁଣି ସିଆଡ଼େ ଗୋଟେ ଗାଁ ଅଛି। ବର୍ତ୍ତମାନ କୁଆଡ଼େ ଯିବା? ଏପଟେ ନା ଏପଟେ ଯିବା? ଏଇପଟେ ଗୋଟେ ଗାଁ ଅଛି। ରାସ୍ତା ଏଇଟା କଡ଼ଲା, ଏଇଟା ନା ଏଇଟା ଦେଖିଲୁ। ମନ୍ଦିରଟା ମୋତେ ଲାଗୁଛି ଲୋକ ନାହିଁ।
ମାନେ ଜମାରୁ ବି ରାସ୍ତା ପାଉନୁ। ମାମା ଖାଲି କହୁଛି ଇଆଡ଼େ ନା ସିଆଡ଼େ, ଇଆଡ଼େ ନା ସିଆଡ଼େ, ଖାଲି ଭୁଲ ଭାଲେ ପଳଉଛୁ ଆମେ।
କଡ଼ଲା, କଡ଼ଲା ରାସ୍ତା ଏଇଟା।
କଡ଼ଲା?
ହଁ।
ନା, ଏଇଟା ଝାଡ଼ୁବେଣି।
ଆଉ କଡ଼ଲା କୁଆଡ଼େ ଯେ?
ଇଆଡ଼େ କଡ଼ଲା ଯାଏ କୋଣାକୁଟ ଡେଇଁକିନା କଡ଼ଲା।
ସେଟା କୋପଟକୁ ଯିବି?
ଏଇ ପିଚୁ ରୋଡରେ ଯିବେ, ବାରେ କୋଣାକୁଟ, କୋଣାକୁଟ ଏଠୁ ପଚାରିଦେଲେ ଯାଇଯିବ।
ଏ ବାପା!
ୟାର କଣ ଯିବା?
ଗୋଟେ ରୋଡରେ ଯାଆନ୍ତୁ କୋଣାକୁଟ, କୋଣାକୁଟ ପଚାରିଦେବେ।
ଗୋଟେ ରୋଡ ଯାଇଛି।
କଣ ହେଇଯାଏ ଧୂଆଁ ପେଟ ଲାଗି ସତ।
ସୁନ୍ଦର କେତେ ପାଖରେ ଆମେ ଅଛନ୍ତି।
ଦେଖ କହ।
ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଗଛ, କେତେ ବଡ଼ ଆମ୍ବ ଗଛ ଦେଖନ୍ତୁ। ଏଇଟା ଦେଖନ୍ତୁ ପାହାଡ଼, ପୁରା ପାହାଡ଼ଟା ପୁରା ପାଖରେ।
ପୁରା ପାହାଡ଼ ପାଖରେ ଚାରିପଟେ ଜଙ୍ଗଲ, କିଛି ନାହିଁ, ଖାଲି ଖାଲି ରାସ୍ତାଟେ ପଡ଼ିଛି। ସିଏ ବି 100 ଥର ପଚାରି ପଚାରି ଆମେ ରାସ୍ତା ପାର କରି ଆସୁଛୁ। ଦେଖନ୍ତୁ ଜଙ୍ଗଲ ଦେଖନ୍ତୁ, ପୁରା ପାହାଡ଼ଟା ଏଇଟା ପଡ଼ିଛି, ପୁରା ପୁରା ପାହାଡ଼ଟା ପୁରା ଘେରିକି ରହିଛି ପାହାଡ଼।
ଖାଲି ପଟା ପାହାଡ଼ ହେଇଛି ନା?
ଏଇଠି ଦେଖନ୍ତୁ ଜୁଡ଼, ଗୋଟେ ଜୁଡ଼ ଯାଉଛି, ବଡ଼ ପାଣି। ୱାଓ, କି ପ୍ଲେସ୍ ହେଇଛି! ମାନେ ଚାରିପଟେ ଜଙ୍ଗଲ, ମଝିରେ ଗୋଟେ ଝରଣା, ମାନେ ଜୁଡ଼ ଭଳିଆ ପାଣି ଯାଉଛି, କ'ଣ ନ ଦେଖାଯାଉଛି। ଓଃ।
ସେଟା ଗଲେ ଖେଳୁଛି ବୋଧେ। ସମସ୍ତେ ଇଆଡ଼େ।
ମୁଁ 100 ଜାଗା ଫେରିଛି, ତରମୂଳ ଯାଇ, ମାନେ ଯେତେ
ଧର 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 ଧର।
ଛକରୁ ଫେରି ଫେରିକି ଆସିଲି। ଖାଲି ତ ଉଲ୍ଟା ପାଲ୍ଟା ରାସ୍ତା ଏତେ, ମାନେ ଲାଷ୍ଟରେ କୋଉ ଜଙ୍ଗଲରେ ପଶିଗଲୁ, ଗୋଟେ ପଡ଼ିଆ ଭିତରେ, କୋଉ ଜଙ୍ଗଲରେ, ପାହାଡ଼ରେ ଯାଇକି ପାହାଡ଼ ମତେ କିଛି ବି ରାସ୍ତା ମତେ।
ସ୍ନୋ, କାଶ୍ମୀର ପାଉଡ଼ର, ହିମାଳୟ ପାଉଡ଼ର ଆଉ ତେଲ ବୋଲେ କୋଲଗେଟ୍। କୋଲଗେଟ୍ ତେଲ ବାହାରିଥିଲା ତାକୁ ନାଲି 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 ନାଲି, ଏବେ ମିଳୁଥିବ ତ। ସତେ କି କୋଲଗେଟ୍ ଯେଉଁ ତେଲ, ନଡ଼ିଆ ତେଲ, କୋଲଗେଟ୍ ଗୋଟେ ତେଲ ଆଜିକାଲି ଏରା ତମେ ଜାଣିବନି। ଏଠିଟା ମାନେ ବୋତଲ ଗୋଲାପି ଗୋଲାପି ରଙ୍ଗ, ଖୋଲିଦେଲେ ଘର ଦ୍ୱାର ବାସିଯିବ। ହେଇଟା ଲଗେଇ ମୁଁ ହେଠୁ ତାପରେ ହେଠୁ ହେଟା ଛାଡ଼ିକିରି ଜସ୍ମିନ୍ ତେଲ ଲଗେଇ, ଜସ୍ମିନ୍ ତ ଏବେ ଲଗାଉଛି। ଆଉ ନଡ଼ିଆ ତେଲ ଲଗେଇଲେ କ'ଣ କି ମୋତେ ବାଳଯାକ ଅଠା ଅଠା ଲାଗେ, ମୋଟା ମୋଟା ହେଇଯାଏ। ଏଇ ଯେଉଁ ଇଏଟା, ଏଇ ଜସ୍ମିନ୍ ତେଲଟା ଲଗେଇଲେ ବାଳଟା ପତଳା ରହେ, ଲଗେଇଲା ଭଳିଆ ତେଲ ଜଣାପଡ଼େନି। ଆଉ ଏମିତି ଯେ ଏରା ମୁଁ ତ ଲଗାଉଛି ଆଉ ଲଗେଇ ମୋତେ ଯିଏ ଯାହା କହୁ କହୁତା କହୁତା। ଇଣ୍ଟରଭ୍ୟୁ ଚାଲିଛି ଦେଖୁଛ।
କଣ କଣ ସେ ଲଗାଉଛନ୍ତି, ଏକ ସୁନ୍ଦରତାର ରାଜ।
ହଁ, ମୁଁ ହେରା ଲଗେ।
ତାହେଲେ ଆମେ ଟିକେ
ଏଟା ଲଗଉନୁ ଟିକେ।
ପଛକୁ ଗଲାବେଳେ ଲଗେଇବି।
ଲଗେଇବୁ, ପାଉଡ଼ର ଟିକେ ଲଗେଇବୁ, ଟିକେ ପାଉଡ଼ର ଲଗେଇକିରି ଯିବୁ, ଝାଳ ନାଳ ହେଇକିରି ଆସୁନା। ତୁ ହେରା ହେନ୍ତି କରନି।
ହ୍ୟାଲୋ, ଏଇଠି ସିମି ଦେଖନ୍ତୁ ଖେଳୁଛି ଦୋଳି। ଏଇ ଯେଉଁ ଘରଟା ଦେଖନ୍ତୁ, ଘରଟା ଭାଙ୍ଗି ଯାଇଛି। ଏଇଟା ହେଉଛି ହାତୀ ମାରିଦେଇଛି, ହାତୀ ମାରିକି ଘର ଭାଙ୍ଗି ଦେଇଛି।
ତାଙ୍କ ଶାଶୁ ଯେମିତି ସେ ତମ ଶାଶୁ ୟଙ୍ଗ ଆଏ, ତମେ ହେନ୍ତି ଆମର ୟଙ୍ଗ ଖୁଡ଼ି। ହେଲା, ସବୁ ଜଗିଥିବୁ ବୋଉକୁ, ଇଆଡ଼େ ଖୁଡ଼ି ହେବେ, ଜଗିଥିବୁ। ଏଇ ଆଇକି ହେନ୍ତି ନୂଆ ନୂଆ ତାଙ୍କର ମନେ ଅଛି କି ନାହିଁ? ଆମର ମନେ ଅଛି।
ଆମ ପାଖରେ ନା।
ସିଏ ଯାହା ହେଲେ ଆମକୁ ଡାକିବେ ଛୋଟ ଛୋଟ ନିରଞ୍ଜି ଆସନ୍ତି।
ବହୁଡ଼ା ଯଦି କୋଉଟା ନ କରିପାରିଲା, ଖୁଡ଼ି ଶାଶୁ ସେଥିରେ ଆମ ସାଙ୍ଗରେ ମିଶି ପଡ଼ିବ।
ଆଜି ଏଇଠି ହସିଛୁ, କାଲିକୁ କଣ ହଉଛି କିଏ ଜାଣୁଛି ନା।
ତୁ ଝିଅ ରହିବୁନି କି? ପଳେଇବୁ? ପଳାନି ତ, ପୁଅ ଆଜି ମତେ ଠେଲିଛି। କା ପୁଅ? ତା ପୁଅକୁ ବୁଝି ଖାଇବ ଅଛି, ସେ ଦେଖିନି ମତେ ଠେଲା ଠୁଲି ହେଲୁ।
କିଏ?
ଏ ସୁଜାତା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇପଟେ ସବୁ ମୋ ବୋହୂମାନେ, ମୁଁ ଶାଶୁ ଏଇଠି ହେଲା। ସବୁ ନାତି ଦେଖ, ନାତି ସବୁ ଭେଣ୍ଡା ଭେଣ୍ଡା ନାତି ହେଲା। ଏଇଟା ଗୋଟେ। ହଁ, ତ ସମୟ 10ଟା ସାଙ୍ଗମାନେ, 10:30 ହେଲାଣି। ଆମେ ଖାଉଛୁ ପଖାଳ ଭାତ। ପଖାଳ ସାଙ୍ଗରେ ଇଏ ହେଉଛି ଆଇଟମ୍, ମେଞ୍ଚେ ଭଜା, ବଡ଼ି ଚକଟା ଆଉ ପଖାଳ। ବେଳାରେ ଭୋଜି ଖାଇଲା ପରେ ଏବେ ଚାଲିଛି ରାତିରେ ପଖାଳ ଖିଆ। ତାପରେ ଯିବୁ ଦଣ୍ଡନାଚ ଦେଖିବା ପାଇଁ। ଚାଲ, ଇଏ ଦଣ୍ଡ ତ ଏଇ ପିଲାଟି ହାଡ଼ି ବାହାରିବ। ଆଉ ଏଇ ଯୋଉ ପିଲାଟି ବସିଛି, ଏଇ ଯୋଉ ପିଲାଟି ବସିଛି, ଇଏ ବାହାରିବ ବାଇଚଟିଆ। କ'ଣ ଭାବନ୍ତି କି ଚଢ଼େଇଆ ଚଢ଼େଇଆ ବାହାରିବ। ତ ଫ୍ରେଣ୍ଡସ୍, ଆମେ ଖାଇବାକୁ ପାଉଛୁ, ବାହାରିଲୁ। ଏଇଟା ଚକଟା ଦେଖନ୍ତୁ, ବଡ଼ି ଚକଟା ସାଙ୍ଗେ ପଖାଳ ଭାତ।